ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ହଡପକାରୀ ଶିକ୍ଷକଙ୍କୁ ମିଳିଲା ଉପଯୁକ୍ତ ଶାସ୍ତି, ବିଇଓ କଲେ ନିଲମ୍ବିତ। ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ନିମନ୍ତେ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ଧରାପଡ଼ିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। କାର୍ଯ୍ୟରୁ ନିଲମ୍ବିତ କଲେ ବିଇଓ। ଖବର ସଂଗ୍ରହରୁ ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅମରିଆର ପ୍ରଧାନ ଶିକ୍ଷକ ସମ୍ପଦ କୁମାର ଜେନା ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ହଡପ କରି ଚାଲିଥିଲେ। କୌଣସି ସୂତ୍ରରୁ ସନ୍ଦେହ ହେବାରୁ ଚାଉଳ ହଡପ ନେଇ ଅଭିଯୋଗ ହୋଇ ଆସୁଥିଲା। ସେହି ଅଭିଯୋଗ ମୂଳେ ବିଇଓ ଅଫିସ ତରଫରୁ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରୁ ଚାଉଳ ହଡପର ସତ୍ୟାସତ୍ୟ ଜଣାପଡ଼ିଥିଲା, ଯାହାଫଳରେ ଗତକାଲି ବିଇଓ ଅଫିସ ଚିଠି ନମ୍ବର 2610 8/8/2023 ତାରିଖ ଖଇରା ବିଇଓ ଗଦାଧର ଦାସ ଚାଉଳ ଚୋର ଶିକ୍ଷକ ସମ୍ପଦ କୁମାର ଜେନାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ପ୍ରକାଶ ଥାଉ କି, ଏହା ପୂର୍ବରୁ ନଛିପୁର ବିଦ୍ୟାଳୟରେ ଥିବାବେଳେ ଏଇଭଳି କାଣ୍ଡ କରି ସେଠାରୁ ତଡ଼ା ଖାଇଥିଲେ। ଉକ୍ତ ଚାଉଳ ଚୋର ଶିକ୍ଷକଙ୍କ ଘର ପଲାସ ପଞ୍ଚାୟତ ଅର୍ଜୁନପୁର ଗ୍ରାମରେ। ଏଭଳି ଚାଉଳ ଚୋର ଶିକ୍ଷକ ପିଲାମାନଙ୍କୁ କି ଶିକ୍ଷାଦାନ କରିବେ, ଯାହା ଅଭିଭାବକଙ୍କ ମହଲରେ ଚିନ୍ତାର ବିଷୟ ହୋଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।